ଆଗାମୀ ବିଧାନସଭାରେ ଏ ସରକାରକୁ ଘେରିବାର ପାଇଁ ଅଛି। ମୁଖ୍ୟ କେତେ ପ୍ରସଙ୍ଗ ଆଜି ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ବୈଠକରେ ନିଷ୍ପତ୍ତି ହୋଇଛି। ସର୍ବପ୍ରଥମେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ବିଧାନସଭାରେ ପ୍ରସଙ୍ଗ ନିଶ୍ଚିତ ରୂପେ ବିଜେପି ଉଠାଇବ। ଅନେକ ପ୍ରସଙ୍ଗ ଭିତରେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ମାଲକାନଗିରିର ଜାପାନୀ ଜ୍ୱରଠୁ ଆରମ୍ଭ କରି ଦାନାମାଝିର ଘଟଣା ସାରା ରାଜ୍ୟ, ସାରା ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଉଚ୍ଚ ଶିକ୍ଷାରେ ଶିକ୍ଷକ ଅଭାବ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ମଧ୍ୟ ତଦ୍ରୂପ। ଇନ୍ସୁରାନ୍ସ କମ୍ପାନୀ ରାଜସ୍ୱ ବିଭାଗ 33% ମରୁଡ଼ି ଘୋଷଣା କରିସାରିଛି, କିନ୍ତୁ ଏବେ ଇନ୍ସୁରାନ୍ସ କମ୍ପାନୀ କେଉଁଠି 22%, କେଉଁଠି 23% ଚାଷୀମାନଙ୍କ ଭିତରେ ଅସନ୍ତୋଷ ଅଛି। ଶସ୍ୟ ବୀମା କଥା ମଧ୍ୟ ଉଲ୍ଲେଖ ହେବ। ମହାନଦୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଦାବି କରିବ ଓଡ଼ିଶା ସରକାରକୁ ଯେ ଶ୍ୱେତପତ୍ର ଓଡ଼ିଶା ସରକାର ମହାନଦୀ ପ୍ରସଙ୍ଗରେ ପ୍ରକାଶ କରନ୍ତୁ ଏବଂ ସବୁ ଦଳକୁ ନେଇ ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ଲଢ଼େଇ କରିବା ପାଇଁ, ମହାନଦୀର ସୁରକ୍ଷା ପାଇଁ ସଂଘର୍ଷ କରିବା ପାଇଁ ସବୁ ଦଳକୁ ସାଥିରେ ନେଇକି ମହାନଦୀ ପ୍ରସଙ୍ଗରେ ଲଢ଼େଇ କରନ୍ତୁ। ଏବଂ ଚାଷୀ ମଣ୍ଡି ଆପଣ ଆରମ୍ଭ ହୋଇଗଲାଣି, ଡିସେମ୍ବର ନଭେମ୍ବର 15ରୁ ମଣ୍ଡି ହେବା କଥା। ଏବେ ବ୍ୟାପକ ମାତ୍ରାରେ ଅଣ୍ଡର ରେଟ୍ରେ ଚାଷୀମାନେ ଧାନ ବିକ୍ରି କରୁଛନ୍ତି। ବହୁତ ଜାଗାରେ ମଣ୍ଡି ଖୋଲାଯାଉନାହିଁ। ଏ ପ୍ରସଙ୍ଗ ମଧ୍ୟ, ମଣ୍ଡି ପ୍ରସଙ୍ଗ, ଧାନ ଚାଷୀଙ୍କର ପ୍ରସଙ୍ଗ ଆଲୋଚନା ହେବ। ଏ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଆଲୋଚନା କରିବ। ଦେଖନ୍ତୁ, ବିମୁଦ୍ରୀକରଣ ଯୋଜନାରେ ଯଦିଓ ଏଇଟା କେନ୍ଦ୍ରର ପ୍ରସଙ୍ଗ, ଯଦି ଓଡ଼ିଶା ବିଧାନସଭାରେ କଂଗ୍ରେସ ଦଳ ଉଠାଇବ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଏଥିରେ ଭାଗ ନେବ ଏବଂ ଏହାଦ୍ୱାରା ଦେଶର ବୃହତ୍ତର ସ୍ୱାର୍ଥ କିଭଳି ସାଧିତ ହୋଇଛି, ତାକୁ ଭାରତୀୟ ଜନତା ପାର୍ଟି ସେଠାରେ। ସିବିଆଇ ପ୍ରସଙ୍ଗ, ସିବିଆଇ ଚିଟଫଣ୍ଡ ପ୍ରସଙ୍ଗରେ ତଦନ୍ତ ଚଳାଇଛି ଏବଂ ନୂଆ ଦୁଇ ଜଣଙ୍କୁ ମଧ୍ୟ ନୋଟିସ୍ ଦେଇଛି। ସେ ଦିଗରେ ଭାରତୀୟ ଜନତା ପାର୍ଟି ସିବିଆଇର କାର୍ଯ୍ୟକଳାପରେ ସନ୍ତୁଷ୍ଟ ଅଛି। ଯଦି ବିରୋଧୀ ଦଳ ତରଫରୁ ଅନ୍ୟ କେହି ଉଠାଇବେ ସେ ପ୍ରସଙ୍ଗକୁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ସେ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା କରିବ। ନା, ସେଭଳି ସ୍ଥିତି ନୁହେଁ। ଆମେ ଚାହୁଁଛୁ ଏବେ ଯେଉଁ ବିଧାନସଭା ଚାଲିବ, ଓଡ଼ିଶା ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ଏବଂ ଶ୍ୱେତପତ୍ର ଜରିଆରେ ଛତିଶଗଡ଼ ଯେଉଁ ବ୍ୟାରେଜ ନିର୍ମାଣ କରିଛି, ଆନିକଟ ଡ୍ୟାମ୍ ନିର୍ମାଣ କରିଛି, ତାହା ଦ୍ୱାରା ମହାନଦୀର ଜଳ କେତେ କ୍ଷତିଗ୍ରସ୍ତ ହେବ, ହୀରାକୁଦ ଡ୍ୟାମ୍ କେତେ କ୍ଷତିଗ୍ରସ୍ତ ହେବ, ତା ଉପରେ ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଏବଂ ଶ୍ୱେତପତ୍ର ପ୍ରକାଶ କରି ସାରିବା ପରେ ସବୁ ଦଳକୁ ବିଶ୍ୱାସକୁ ନେଇ, ସବୁ ଦଳକୁ ଏକଜୁଟ କରି ଆଗାମୀ ସମୟରେ ମହାନଦୀ ପ୍ରସଙ୍ଗରେ ସରକାର ଲଢ଼ନ୍ତୁ, ଆମେ ତାଙ୍କୁ ସହଯୋଗ ଦେବୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପ୍ରତାପ ଦେବ ତାଙ୍କ ଦଳର ମୁଖପାତ୍ର, ଯିଏକି ସରକାରୀ ଦଳର ମନ୍ତ୍ରୀ ମଧ୍ୟ ଥିଲେ ଏ ସରକାରରେ, ବିଧାନସଭାରେ ମିଥ୍ୟା ତଥ୍ୟ ଉପସ୍ଥାପନ କରାଯାଏ ଏଭଳି ବକ୍ତବ୍ୟ ଦେଇଛନ୍ତି। ବିଧାନସଭା ଭଳି ଗୋଟେ ପବିତ୍ର ଗୃହରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଭଳି ଭାବେ ଏ ଘଟଣା ପ୍ରଭାବିତ କରିଛି, ଭାରତୀୟ ଜନତା ପାର୍ଟି ଏ ମିଥ୍ୟା ତଥ୍ୟ ପ୍ରଦାନ କରାଯାଉଥିବା ପ୍ରସଙ୍ଗକୁ ମଧ୍ୟ ଆଗାମୀ ଦିନରେ ବିଧାନସଭାରେ ଉଠାଇବ।